अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହିରୋଇନ, କେମିତି ଅଛ? ଦେହ କେମିତି ଲାଗୁଛି? ଦେଖିବା। ହଁ, ଆଉ ଇଏ ଦରଜ କେତେ ଅଛି? କମିଯାଇଛି ନା?
କମିଯାଇଛି।
କମିଯାଇଛି ନା? ଗୁଡ୍। ତମେ ଏବେ ପୁରା ଠିକ୍ ଅଛ ବଂଶୁ। ଏବେ ଆଉ ଡରିଲା ଭଳି କିଛି କଥା ନାହିଁ। ତମେ ଏବେ ଆରାମରେ ଘରକୁ ଯାଇପାରିବ, କିନ୍ତୁ ମନେ ରଖିଥିବ, ଘରେ ଯାଇକି ରେଷ୍ଟ ନବ।
ସୂର୍ଯ୍ୟ, ଯୋଉ ପ୍ରେସକ୍ରିପସନରେ ଔଷଧ ତମେ ଯୋଉ ଲେଖିବ, ସେଥିରେ ଲେଖିଦେବୁ ଯେ ଇଏ କୋଉ କାମ କରିବ, କୋଉ କାମ କରିବନି, ହେଲା? ନହେଲେ କ'ଣ ହବ କହିଲୁ, ଏ ଘରକୁ ଗଲା ପରେ ସବୁ ଯାକ କାମ ଆରମ୍ଭ କରିଦେବ, ମୁଁ କହିଲେ ମଧ୍ୟ ମୋ କଥା ଶୁଣିବନି, ବୁଝିଲୁ ତ?
ଠିକ୍ ଅଛି ବଂଶୁ, ତମେ ଘରକୁ ଯାଇକି କିଛି କାମ ନ କରି ରେଷ୍ଟ ନେବ। ରେଷ୍ଟ ନ ନେଇ ଯଦି କିଛି କାମ କର ଆଉ ଜେଜେଙ୍କ କଥା ନ ମାନ, ତାହେଲେ ସମ୍ଭବ କହି ତମକୁ ଏକ୍ଜାମରେ ଫେଲ୍ କରାଇଦେବି।
ହଁ ବାପା, ତମେ ପୁରା ଠିକ କଥା କହିଲ, ତମ ସାଙ୍ଗରେ ଅଛି ମୁଁ।
ସତ୍ୟ ଭାଇ, ତମ ସାଙ୍ଗରେ ଟିକେ କଥା ଅଛି, ଟିକେ ମୋ କେବିନକୁ ଆସ।
ହଁ।
ଆସ।
ଚାଲ।
ବଂଶୁ, ତମକୁ ଗୋଟେ କଥା କହିବାର ଥିଲା। ଏଇ ବର୍ଷ 26 ଜାନୁଆରୀରେ ଆମ କଲେଜ ତରଫରୁ ଗୋଟେ ସ୍ପେଶାଲ ପ୍ରୋଗ୍ରାମ ଆରେଞ୍ଜ ହେଇଛି, ଆଉ ମୁଁ ଚାହୁଁଥିଲି ସେ ପ୍ରୋଗ୍ରାମଟାକୁ ତମେ ଲିଡ୍ କର।
ମୁଁ ପ୍ରୋଗ୍ରାମ ଲିଡ୍ କରିବି?
ଆକ୍ଚୁଆଲି ସେ ପ୍ରୋଗ୍ରାମଟା ହେଉଛି ଗୋଟେ ସାକ୍ଷରତା ଅଭିଯାନ ପ୍ରୋଗ୍ରାମ ଭଳି, ମାନେ ଯେମିତି ସହରର କିଛି ତଳତଳିଆ ଅଞ୍ଚଳ, ବସ୍ତି ଭଳିଆ କିଛି ଏରିଆକୁ ଯାଇକି କିଛି ଗରିବ ନିରକ୍ଷର ଲୋକଙ୍କୁ ପାଠ ପଢ଼ାଇବା। ତ ମୁଁ ଚାହୁଁଥିଲି ତମେ ସେ ପ୍ରୋଗ୍ରାମଟାକୁ ଲିଡ୍ କର, କରିବ ନା?
ହଁ ସାର୍, ନିଶ୍ଚୟ କରିବି। ଆପଣ ଗୋଟେ କଥା ଜାଣିଛନ୍ତି ନା ସାର୍, ମୁଁ ଯେତେବେଳେ ଛୋଟଟେ ହେଇଥିଲି, ମୋ ମାମା ସେତେବେଳେ ଏମିତି ସବୁ କାମ କରୁଥିଲେ, ମାନେ ଯେମିତି ଗରିବ ଲୋକଙ୍କୁ ପାଠ ପଢ଼େଇବା, ଆଉ ସେମାନଙ୍କ ଭଲ ମନ୍ଦ ବୁଝିବା, ତାଙ୍କୁ ସାହାଯ୍ୟ କରିବା, ସେମାନଙ୍କର ଭଲ ମନ୍ଦ ବୁଝିବା, ଏମିତି ବହୁତ ସାରା କାମ। ଆଉ ଜାଣିଛନ୍ତି, ମୁଁ ତ ସେତେବେଳେ ଛୋଟଟେ ହେଇଥିଲି, ମୋର ବେଶୀ କିଛି ମନେ ନାହିଁ, କିନ୍ତୁ ହଁ, ମୋର ଗୋଟେ କଥା ମନେ ଅଛି। ମୋ ମାମା ଜଣେ କଲେକ୍ଟର ଥିଲେ, ଆଉ ଲୋକମାନେ ତାଙ୍କୁ ବହୁତ ସମ୍ମାନ ଦେଉଥିଲେ। ମୋ ମାମା ଯେତେବେଳେ ରାସ୍ତାରେ ଯାଉଥିଲେ, ତାଙ୍କୁ ତ ସମସ୍ତେ ପ୍ରିୟା ମ୍ୟାଡ଼ାମ, ପ୍ରିୟା ମ୍ୟାଡ଼ାମ ବୋଲି ଡାକୁଥିଲେ। ଆଉ ଗାଁରେ ତ ମୋ ମାମାଙ୍କୁ ସୁନା ଝିଅ ବୋଲି କହୁଥିଲେ। ହଁ।
ବଂଶୁ, ତମେ ତମ ମାମାଙ୍କୁ ବହୁତ ମିସ୍ କରୁଛ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।